ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇ ତିନି ଜଣ ନାବାଳିକା ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ସୁସ୍ଥ ଅଛନ୍ତି। କୁରାଙ୍ଗ ପ୍ରଧାନ ଗାଁରେ ଆଶ୍ରଫ ଅହମ୍ମଦଙ୍କର 10 ବର୍ଷର ଝିଅ ସାଫିଆ ଖାତୁନ ଓ ରାଜେଶ ସାହାନୀଙ୍କର 10 ବର୍ଷର ଝିଅ ନନ୍ଦିନୀ କୁମାରୀ ପଞ୍ଚାୟତ ପୋଖରୀକୁ ଗାଧୋଇବାକୁ ଯାଇ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରି ପୋଖରୀରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଏହି ଖବର ପ୍ରସାରିତ ହେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲା କୁରାଙ୍ଗରୁ ସପନ ପ୍ରଧାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଗଣେଶ ଚନ୍ଦ୍ର ସାହୁ ଜଣେ ସମାଜସେବୀ, ଏ କୁରାଙ୍ଗ ପ୍ରଧାନ ପଞ୍ଚାୟତ। ମୁଁ ଏଠି ଥରେ ସରପଞ୍ଚ ପାଇଁ ଲଢ଼ିଥିଲି, ଥରେ ଜିଲ୍ଲା ପରିଷଦ ପାଇଁ ଲଢ଼ିଥିଲି। ଏ ଗାଁକୁ ବାରମ୍ବାର ଆସିଛି। ଏ ଘର ବିଷୟରେ ମୁଁ ଜାଣିଛି। ଦୁଃଖ ଲାଗୁଛି ଯେ ଛୋଟ ପିଲା ଗୁଡ଼ିଏ ଅଛି, ଅଜ୍ଞାନ ପିଲା କ'ଣ ଜାଣିଛନ୍ତି? ସେ ଗଡ଼ିଆଟା ଏତେ ଗଭୀର ହେଇଛି, ସେ ବାପା ମା, ତା ମା ଅପରେସନ୍ ହେଇଛି, ଯାଇପାରିନି। ସେ ପିଲା ଯାଇଛନ୍ତି ଗାଧେଇବା ପାଇଁ, ତିନିଟା ଝିଅ ଯାଇଛନ୍ତି ସାଥୀ ହେଇକିରି। ତ ପ୍ରାୟ ସବୁଦିନ ଯାଆନ୍ତି ଗାଧେଇବାକୁ, ଆଜି ବି ମଧ୍ୟ ଯାଇଥିଲେ। ସେ ଗଡ଼ିଆଟା ଏତେ ଗଭୀର ହେଇଛି, ସେ ପଶିଗଲେ ଭିତରକୁ, ଜାଣିପାରିଲେନି, ଗୋଡ଼ ଖସି ଯାଇଥିବ ବୋଧେ, କେହି ତ ଦେଖିନାହାନ୍ତି। କିନ୍ତୁ ଦୁଃଖ ଗୋଟେ ଏଭଳି ଦୁଃଖ ଘଟଣା, ଆମେ ଆଜି ଗୋଟେ ବଡ଼ ଦିନ ଡିସେମ୍ବର 25, ଏତେ ବଡ଼ ଘଟଣା ଆମ ପଞ୍ଚାୟତରେ ଘଟିଗଲା। ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଆମକୁ ଦୁଃଖ ଲାଗିଲା। ଆମେ ସବୁ ଏଠି ଆଉ କ'ଣ କରିବୁ? ଆମେ ତ ମାନେ କିଛି କରିବାର ଆମ ପାଖରେ ନାହିଁ। ତେଣୁ ଆମେ ତାଙ୍କ ମା ବାପାଙ୍କୁ ଗୋଟେ ସାନ୍ତ୍ୱନା ଦେଲୁ। ସେ ପିଲା କେମିତି, ଆଉ ଯେଉଁ ପିଲାଟି ଅଛି ତାକୁ ମେଡ଼ିକାଲ ନେଇ ତାକୁ ବ୍ୟବସ୍ଥା କରାଗଲା। ତିନୋଟି ପିଲା ଯାଇଥିଲେ। ତିନୋଟି ପିଲା, ଗୋଟେ ସୁଫିଆ ପରବିନ ବୋଲି ଗୋଟେ ପିଲା 10 ବର୍ଷ, ସିଏ ବି ଡେଥ୍ କରିଛି। ଆଉ ଜଣେ ନନ୍ଦିନୀ ବୋଲି ଗୋଟେ ବିହାରୀ ଝିଅ, ସେ ମଧ୍ୟ ତାଙ୍କ ସାଙ୍ଗରେ ଯାଉଥିଲା। ସେ ଦୁଇ ପିଲାଙ୍କର ଅକାଳ ବିୟୋଗ ହେଇଛି। ଏବଂ ତାଙ୍କ ସେ ନନ୍ଦିନୀ ଯେଉଁ ପିଲାଟି, ସେ ତାଙ୍କ ବାପା ଗୁପଚୁପ ବେପାର କରନ୍ତି ବିହାରରୁ ଆସିକିରି। ଆଉ ଯେଉଁ ସୋଫିଆ ପିଲାଟି ଆମ ଏଇ ଯେଉଁ କୁରାଙ୍ଗ ପ୍ରଧାନ ପଞ୍ଚାୟତର। ତେଣୁ କ'ଣ କରାଯିବ? ଦୁଃଖ ତ ଏଭଳି ଦୁଃଖ କେମିତି କାହାକୁ ଭଗବାନ ନ ଦିଅନ୍ତୁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ସେମିତି ଆଉ କେଉଁ ପିଲାଙ୍କୁ ଏଭଳି ଦୁଃଖ ନ ଦିଅନ୍ତୁ, ତାଙ୍କ ଆତ୍ମା ସଦ୍ଗତି ହେଉ, ଏତିକି ମୋର ପ୍ରାର୍ଥନା।
ରେଗୁଲାର ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।